ଗୋଟେ ଟେଣ୍ଡ ହାଉସରୁ ଗଦି ଆଉ ଫ୍ୟାନ୍, ମଶାରୀ ତାଙ୍କୁ ଆରେଞ୍ଜମେଣ୍ଟ କଲୁ। ଯେହେତୁ ଗୋଟେ ସେ ଅସୁବିଧାରେ ଅଛନ୍ତି, ତାଙ୍କୁ ରହିବା ପାଇଁ ଏଠି ଇଏ କଲୁ। ଲେଡ଼ିଜ୍ଟି 6 ମାସ ଗର୍ଭବତୀ, ସେମାନେ ବାହାରେ ଅପେକ୍ଷା କରିବା କେତେ ସମୟ ହେବ? ପହଞ୍ଚିବା ଭିତରେ ସେଠି ଜଣାଇବା ପରେ ଇଏ ସକାଳ ଭୋର 5ଟାରୁ ପଳେଇଛନ୍ତି ଘର ତାଲା ପକେଇକି। ସିଏ ଆସିକି ବାହାରେ ବସିଲେ। କିନ୍ତୁ ସିଏ ବର୍ଷେ ହେଲା ମ୍ୟାରେଜ୍ କରିଥିଲେ। ବର୍ଷେ ହେଲା ମ୍ୟାରେଜ୍ କଲା ଭିତରେ ତାଙ୍କର କ'ଣ ଗୋଟେ ଡିଷ୍ଟର୍ବାନ୍ସ ଯଦି ହେଇଥିଲା, ସେମାନେ ତାକୁ ବାଡ଼ିଆ ପିଟା ଟର୍ଚର୍ କରିଥିଲେ। ସେ ଝିଅ ଯାହା କହିବା କଥା, ସିଏ ଘରକୁ ଯାଇଥିଲା, ତାଙ୍କୁ ତାଙ୍କ ମାଆଙ୍କ ହାତରେ ଘରକୁ ପଠାଇ ଦେଇଥିଲେ। ଘରକୁ ପଠେଇଲା ପରେ ସିଏ ଭିତରେ ତାଙ୍କ ତା ମଝିରେ କହିଲେ ଯେ ତାକୁ ଯାହା ଗୋଟେ ସମାଧାନ କରିବା। ସମାଧାନ କରିବା ପାଇଁ ସେମାନେ ୱେଟ୍ କଲେ 6 ମାସ। ତା ଭିତରେ କିଛି ସମାଧାନ କଲେ ନାହିଁ। ସିଏ ବାଧ୍ୟ ହୋଇ ଘରକୁ ପୁଣି ରିଟର୍ଣ୍ଣ ଆସିଲା ପରେ ସେ ତାଙ୍କୁ ଫୋନ୍ କରି ଜଣେଇଲେ ଯେ ଆମେ କାଲି ସକାଳେ ଯାଇକି ପହଞ୍ଚୁଛୁ। ପହଞ୍ଚିବା ଭିତରେ ସେଠି ଜଣେଇବା ପରେ ଇଏ ସକାଳ ଭୋର 5ଟାରୁ ପଳେଇଛନ୍ତି ଘର ତାଲା ପକେଇକି। ସିଏ ଆସିକି ବାହାରେ ବସିଲେ। ବାହାରେ ବସିକି ଅପେକ୍ଷା କଲେ, ଫୋନ୍ କଲେ, ଫୋନ୍ କିଛି ରିସିଭ୍ କରୁନାହାନ୍ତି ସେମାନେ। ଯେହେତୁ ସେ ଲେଡ଼ିଜ୍ଟି 6 ମାସ ଗର୍ଭବତୀ, ସେମାନେ ବାହାରେ ଅପେକ୍ଷା କରିବା କେତେ ସମୟ ହେବ? ତାପରେ ସେ ଥାନାକୁ ବି ଯାଇଥିଲେ। ଥାନାକୁ ଯିବା ପରେ ତାଙ୍କୁ ଥାନାରେ କ'ଣ ରିସିଭ୍ କଲେନି। ତାପରେ ମହିଳା ଥାନା ଯାଇଥିଲେ, ମହିଳା ଥାନାରେ ଏଫଆଇଆର୍ଟି ଦେଇଛନ୍ତି। ମହିଳା ଥାନାରେ ଏଫଆଇଆର୍ ଦେଲା ପରେ ତା ସେମାନେ ତାକୁ ଫୋନ୍ କଲେ। ଫୋନ୍ କଲା ପରେ ସେ ପିଲା ବି ରିସିଭ୍ କଲାନି କି ତାଙ୍କର କୌଣସି ଗାର୍ଡ଼ିଆନ୍ ରିସିଭ୍ କଲେନି। ତାପରେ ସେ ରାତିରେ କାଲି ଆସିକି ଏଠି ଅପେକ୍ଷା କଲା। ଅପେକ୍ଷା କଲା ପରେ ଆମେ ସମସ୍ତେ କଲୋନୀ ସମସ୍ତେ ଏକାଠି ହେଇ କଲୋନୀବାସୀ ତାଙ୍କୁ ଏ କଲୋନୀ ମାନେ ଏ ଘରେ ଭଡ଼ା ଅଛନ୍ତି, ତାଙ୍କୁ ଆମେ ଡାକିଲୁ। ଡାକିକି ଗେଟ୍ ଖୋଲିଲୁ। ଗେଟ୍ ଖୋଲିଲା ପରେ ତାଙ୍କୁ ଏଠି ତାଙ୍କ ଗ୍ୟାରେଜ ଘରେ ଜାଗା ଦେଲୁ, ଏଠି ରୁହ। ଏବଂ ଗୋଟେ ଟେଣ୍ଡ ହାଉସରୁ ଗଦି ଆଉ ଫ୍ୟାନ୍, ମଶାରୀ ତାଙ୍କୁ ଆରେଞ୍ଜମେଣ୍ଟ କଲୁ। ଯେହେତୁ ଗୋଟେ ସେ ଅସୁବିଧାରେ ଅଛନ୍ତି, ତାଙ୍କୁ ରହିବା ପାଇଁ ଏଠି ଇଏ କଲୁ। ନା, ଏଇଟା କେବେ ବି ଠିକ୍ ନୁହେଁ। ସେ ନ୍ୟାୟ ପାଇବା ନିହାତି ଦରକାର। କାହିଁକି ନା ଯଦି ଆଜି ଏଠି ଏଇ ଜିନିଷ ହେବ, କଲୋନୀ ସାରାରେ ସମସ୍ତେ ବି ତାକୁ ଦେଖିକି ତାଙ୍କୁ ଯଦି ନ୍ୟାୟ ନ ମିଳିବ, ଏମିତି ବି ଆହୁରି ବହୁତ କିଛି ବଢ଼ିଯିବ। ତାଙ୍କୁ ନ୍ୟାୟ ପାଇବା ନିହାତି ଦରକାର। ଆମେ କଲୋନୀବାସୀ ବି ଚାହୁଁଛୁ ସିଏ ନ୍ୟାୟ ପାଉ।